ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଗଲେ ଓଡ଼ିଶା ରାଜସ୍ୱ ଅମଲା ସଂଘ। ଅଗଷ୍ଟ 11 ତାରିଖରୁ ସମୂହ ଛୁଟିରେ ଗଲେ ଓଡ଼ିଶା ରାଜସ୍ୱ ଅମଲା ସଂଘ କର୍ମକର୍ତ୍ତା। ରାଜସ୍ୱ ଅମଲାଙ୍କର 10 ଦଫା ଦାବି ସରକାର ପୂରଣ କରିବାରେ ବିଫଳ ହେବା ପରେ ସଂଘର ପୂର୍ବ ନିଷ୍ପତ୍ତି ପ୍ରକାରେ ଆଜିଠାରୁ କାର୍ଯ୍ୟ ବନ୍ଦ ବା ସମୂହ ଛୁଟିରେ ଯାଇଛନ୍ତି ରାଜ୍ୟର ସମସ୍ତ ରାଜସ୍ୱ ଅମଲା।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆନ୍ଦୋଳନ ହବ।
ଆନ୍ଦୋଳନ ହବ, ଆନ୍ଦୋଳନ ହବ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ମୂଳ ଦାବି ପୂରଣ କର, ପୂରଣ କର, ପୂରଣ କର।
ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି, ଯେହେତୁ ସରକାର ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକକୁ ବୃଦ୍ଧି କରିଛନ୍ତି, ତେଣୁ ଆମକୁ ଲେଭଲ 9କୁ ବୃଦ୍ଧି କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। 2024ରେ ସରକାର ପତ୍ର ସଂଖ୍ୟା 8898ରେ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ପଦବୀ ପୁନର୍ଗଠନ ହୋଇପାରିନାହିଁ, ଯାହାଫଳରେ ଆଜି ଯାଏ ପଦୋନ୍ନତି ହୋଇପାରୁନାହିଁ। ସ୍ୱାସ୍ଥ୍ୟ ବୀମା ଲାଗୁ କରାଯାଉ, ଓଡ଼ିଶା ରାଜସ୍ୱ ସେବାରେ 100% ଅଗ୍ରାଧିକାର ଦିଆଯାଉ, ପେନ୍ସନ୍ ଲାଗୁ କରିବା ଇତ୍ୟାଦି ମୁଖ୍ୟ ଦାବି ରହିଛି।
ଯେହେତୁ ଆମେ ଆମର ଯେତିକି ଦାୟିତ୍ୱ ଅଛି, ସେ ଦାୟିତ୍ୱ ତୁଳନାରେ ଆମେ ଆମର ପ୍ରାପ୍ୟ ପାଇପାରୁନୁ। ସେଥିପାଇଁ ଆମେ ସରକାର ପାଖରେ 10 ଗୋଟି ଦାବି ରଖିଛୁ। ସେଇ ଦାବିରୁ ମୁଖ୍ୟ ଦାବି ହେଉଛି ଆମର ଏଣ୍ଟ୍ରି ଲେଭେଲ୍ 9, ଯେଉଁଟାକି 9300, 4200। ତାପରେ ଯେଉଁଟା ଆମର 2024ରେ ଗୋଟେ ନୋଟିଫିକେସନ୍ କରିଥିଲେ 8898ରେ ଗଭର୍ଣ୍ଣମେଣ୍ଟ, ସେ ତୁଳନାରେ ଆମର ରିଷ୍ଟ୍ରକ୍ଚରଟା ଗୋଟେ ମୁଖ୍ୟ ଦାବି। ସେଥି ଭିତରେ ଅନ୍ୟତମ ଦାବି ହେଉଛି ଯେ ଆମକୁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା, ହେଲ୍ଥ ଇନ୍ସୁରାନ୍ସ ଲାଗୁ କରିବା, ପ୍ଲସ୍ ଆମର ଯେଉଁଟା ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଯେଉଁ ଆମର ପ୍ରମୋସନ୍ ଦେଉଛି, ସେଇଟା ଆମ ରାଜସ୍ୱ ଅମଲାମାନଙ୍କୁ 100% ଅଗ୍ରାଧିକାର।
ସମସ୍ତ ସଂଗ୍ରାମୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଉ ସମସ୍ତେ ଏକଜୁଟ, ଏକ ସ୍ୱର, ଏକ ଲୟରେ ଆମେ ଲାଗିବା। ଆମର ଦାବି ଆମକୁ ନିହାତି ଦରକାର। ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ବଞ୍ଚିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ସଂଘ କି ରାଜ୍ୟ ସଂଘର ନିର୍ଦ୍ଦେଶ ଆସିନି, ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ନାହିଁ।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗତ ଦିନରେ ଆଲୋଚନା ପାଇଁ ଡାକିଥିଲେ ଓ ନ୍ୟାଯ୍ୟ ଦାବିଗୁଡ଼ିକୁ ବିଚାରକୁ ନେଇ 15 ଦିନ ମଧ୍ୟରେ ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ସରକାର କିଛି ବି ପଦକ୍ଷେପ ଗ୍ରହଣ ନ କରି ଆମେ ପେଟପାଟଣା ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ଓଡ଼ିଶା ରାଜସ୍ୱ ଅମଲା ସଂଘ ରାୟଗଡ଼ା ଶାଖାର ସମ୍ପାଦକ ଅଜୟ କୁମାର ନାହକ କହିଛନ୍ତି।
ହଁ, ମୁଁ ଅଜୟ କୁମାର ନାୟକ, ରାଜସ୍ୱ ଅମଲା ସଂଘ ରାୟଗଡ଼ା ଶାଖା ସମ୍ପାଦକ। ଆଜି ଆମେ ସରକାର ଆମକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବାରୁ ଆଜି ଆମେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଆଉ ଯେଉଁ ଦାବି ଗୁଡ଼ିକ ଆମେ ତଳ ଦିନ ତଳେ ସରକାର ପାଖରେ ଉପସ୍ଥାପନ କରୁଥିଲୁ, ସେଇ ଦାବି ଗୁଡ଼ିକ ମୁଖ୍ୟତଃ ଅଛି ଆମର ଏଣ୍ଟ୍ରି ଲେଭେଲ୍ 9, ଯେଉଁଟାକି 9300, 4200। ଏଥିପାଇଁ ଆମେ ଦାବି କରୁଛୁ, ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ସରକାର ଆମକୁ ସ୍ନାତକ ବୃଦ୍ଧି କରିଛନ୍ତି, ଏଣୁ ଶିକ୍ଷାଗତ ସମାନ କାମକୁ ସମାନ ଦରମା ହିସାବରେ ଆମେ ଏଣ୍ଟ୍ରି ଲେଭେଲ୍ 9 ଦାବି କରୁଛୁ। ଏହା ବ୍ୟତୀତ ପୁଣି ଆମର ନଅ ଗୋଟି ଦାବି ଅଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ବୀମା ଅଛି, ପୁରୁଣା ପେନସନ୍ ସ୍କିମ୍ ଲାଗୁ ଅଛି, ଓଡ଼ିଶା ରାଜସ୍ୱ ସେବାରେ ଆମକୁ 100% ପ୍ରମୋସନ୍ ପାଇଁ, ପଦୋନ୍ନତି ପାଇଁ ବୋଲି ସେଇଟା ଗୋଟେ ଅଛି। ବାକି ଯେଉଁଟା ଆମର ଗତ 2024 8898ରେ ସରକାର ଯେଉଁ ନୋଟିଫିକେସନ୍ ବିଜ୍ଞପ୍ତି ଜାରି କରିଥିଲେ, ସେଥିରେ କ'ଣ କଲେ, ସେ ପଦବୀ ପୁନର୍ଗଠନ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହାଫଳରେ ଆମର କୌଣସି ପ୍ରମୋସନ୍ ହେଇପାରୁନି। ପ୍ଲସ୍ ସେଥିରେ ଗୋଟେ ଆମର ଦାବି ରଖିଥିଲେ ଯେ 6 ବର୍ଷରେ ଆମର ଯେଉଁଟାକି ଜୁନିୟର ଭାଇମାନେ ସିନିୟର ପ୍ରମୋସନ୍ ପାଇଁ ରଖିଥିଲେ, ସେଇଟା ଗୋଟେ ଆମେ ମୁଖ୍ୟ ଦାବି କରୁଥିଲୁ ଯେ ସେଇଟା 6 ବର୍ଷ ପ୍ରତି ବଦଳରେ 4 ବର୍ଷ କରିବା ପାଇଁ। ଏହିପରି ଭାବରେ ଆମର ନଅ ଗୋଟି ଦାବି ଅଛି। ଏଣୁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମର ଏଇଟା ପେଟ ପାଟଣାର ବିଷୟ, ଏଣୁ ଯଥାଶୀଘ୍ର ଆମର ଦାବି ପୂରଣ କରିଦିଅନ୍ତୁ, ଆମେ ପୁଣି ଆମର କାର୍ଯ୍ୟକ୍ଷେତ୍ରକୁ ଫେରିଯିବୁ।
ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶତାଧିକ ରାଜସ୍ୱ ଅମଲା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସରକାର ସେମାନଙ୍କ ଦାବି ପୂରଣ ନ କରିବା ଯାଏଁ ସେମାନେ କାର୍ଯ୍ୟ ବନ୍ଦ ସହିତ ଧାରଣାରେ ବସି ରହିବେ ବୋଲି ସୂଚନା ଦେଇଛନ୍ତି। ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ବିଭିନ୍ନ ଅଫିସଗୁଡ଼ିକରେ ତାଲା ଝୁଲୁଥିବା ଓ କର୍ମଚାରୀଙ୍କ ଚୌକି ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସରକାର କେବେ ଏହି ରାଜସ୍ୱ ଅମଲାମାନଙ୍କର ଡାକ ଶୁଣୁଛନ୍ତି, ଦେଖିବା ପାଇଁ ବାକି ରହିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।